ସରକାରଙ୍କର ନିୟମକୁ ବେଖାତିର କରି ଜିଲ୍ଲାରେ ବୃଦ୍ଧି ପାଉଛି ଶିଶୁ ଶ୍ରମିକ। କରୋନାର ଭରପୁର ଫାଇଦା ଉଠାଉଛନ୍ତି ଠିକାଦାର ଏବଂ ସରକାରୀ ଯନ୍ତ୍ରୀ, ତଥାପି ପ୍ରଶାସନ ନୀରବ। ନବରଙ୍ଗପୁର ଜିଲ୍ଲା ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଠିକାଦାରମାନେ ଶିଶୁ ଶ୍ରମିକଙ୍କୁ କମ୍ ମୂଲ୍ୟ ଧାର୍ଯ୍ୟ ଦେଇ ନିଜ କାର୍ଯ୍ୟରେ ଲଗାଉଛନ୍ତି। ଏମିତି ଏକ ଦୃଶ୍ୟ ଆମ ସାମ୍ନାକୁ ଆସିଛି। କରୋନା କଟକଣା, ନାଇଟ୍ କର୍ଫ୍ୟୁକୁ ଫୁ କରି ଶ୍ରମିକଙ୍କୁ ରାତି ସମୟରେ ମଧ୍ୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ଠିକାଦାର। ଶିଶୁମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ଗୋଟିଏ ଗାଇଡ଼ଲାଇନ୍ କରିଛନ୍ତି, କିନ୍ତୁ ଯଦି କୌଣସି ବ୍ୟକ୍ତି ଶିଶୁମାନଙ୍କୁ କାର୍ଯ୍ୟରେ ନିୟୋଜିତ କରନ୍ତି, ତେବେ ସେ ଠିକାଦାରଙ୍କୁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ରହିଛି। ଏସବୁ ଜାଣି ମଧ୍ୟ ଠିକାଦାର ଏବଂ ସରକାରୀ ଯନ୍ତ୍ରୀ କିଭଳି ସରକାରଙ୍କ ନିର୍ଦ୍ଦେଶ ନିୟମାବଳୀକୁ ଦୁରୁପଯୋଗ କରୁଛନ୍ତି, ତାହା ଆଶ୍ଚର୍ଯ୍ୟର କଥା। ଶିଶୁମାନେ ଦେଶର ଭବିଷ୍ୟତ। ସେମାନଙ୍କୁ ଉତ୍ତମ ଶିକ୍ଷା, ଉତ୍ତମ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ କେତେବେଳେ ଘରର ପରିସ୍ଥିତି ଯୋଗୁଁ ବାଧ୍ୟ ହୋଇ ଲୋକମାନେ ନିଜ ପିଲାଙ୍କୁ କାମରେ ଲଗାଉଛନ୍ତି। ବିଶେଷ କରି ଏ ଅଞ୍ଚଳର ଶିଶୁମାନଙ୍କୁ ଅଳ୍ପ ମଜୁରୀ ଦେଇ ଶ୍ରମିକ ରୂପେ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ଠିକାଦାରମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ମହାବିଦ୍ୟାଳୟ ପରିସରରେ। ନୂଆ କରି ତିଆରି ହୋଇଥିବା କଲେଜ ବିଲ୍ଡିଂର କାର୍ଯ୍ୟ ଚାଲିଥିବା ସ୍ଥାନରେ। ସୂଚନାଯୋଗ୍ୟ, ଭୈରବ ମହାବିଦ୍ୟାଳୟ ପରିସରରେ ଚାଲିଥିବା ବିଲ୍ଡିଂରେ ସରକାରୀ ମୂଲ୍ୟ 1 କୋଟି 92 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ତେବେ ଏହି କୋଠାଘର ନିର୍ମାଣ କାର୍ଯ୍ୟରେ ଷଷ୍ଠ ସପ୍ତମ ଶ୍ରେଣୀର ପଢ଼ୁଥିବା ଝିଅମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। କାର୍ଯ୍ୟରେ ନିୟୋଜିତ କରିଛନ୍ତି ଠିକାଦାର ବିନୋଦ ଅଗ୍ରୱାଲ। କରୋନା ସମୟରେ ଶିଶୁ ଶ୍ରମିକ ହେଉ ବା ଶ୍ରମିକଙ୍କୁ କୌଣସି ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ସାମାଜିକ ଦୂରତା ତ ଦୂରର କଥା, ସେମାନଙ୍କୁ ମାସ୍କ କି ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ଦେଇନାହାନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାତ୍ର 8 ଘଣ୍ଟିକାରୁ ସକାଳ 6 ଘଣ୍ଟିକା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁରେ ଏକଥା ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ସରକାର। କିନ୍ତୁ ଠିକାଦାର ବିନୋଦ ଅଗ୍ରୱାଲ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ରାତି ସମୟରେ ଶ୍ରମିକଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଏ ଘଟଣା ବିଷୟରେ ବୁଝିବା ପାଇଁ ସରକାରୀ ଯନ୍ତ୍ରୀକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରି ନାହିଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହେଲା ଯାଇଥିଲ?
ଗୋଟେ ବର୍ଷ ହେଲା।
ଯାଉଛ?
ହଁ, ଯାଉଥିଲୁ ଆଉ ତମେ ଆସିକରି ଡିଷ୍ଟର୍ବ କରିଦେଲ ଭିଡିଓ।
ମୁଇଁ କଣ କଲି?
ଭିଡିଓ କରିକି ତାଙ୍କୁ କଲେକ୍ଟର ପାଖରେ ଛାଡ଼ିଦେଲେ, ତାଙ୍କେ ମନା କରୁଛନ୍ତି ଆମେ କୋଉଠିର ପଇସା ଆଣିବୁ ଏବେ ଆମେ?
ଏବେ?
ଆରେ କେମିତି କରି ଚଲେଇବୁ?
ପଡ଼ବ ପଇସା ତେବେ ଆମେ ଚକି ଚକି ବୁଲିବୁ, ତାପରେ ଘର ଲୋକ
ଚଲେଇବୁ।
ଆମର ଏକଲା ଲୋକ ବୁଝିବାର ନାହିଁ।
କେମିତି କରିବେ?
କୋଉଠୁ ଆଣିବେ? ଆମେ ବସି ବସି ଥିଲେ କୋଉଠି ତୁ ପଇସା ପାଇବୁ? ଉପରଠୁ ପଡ଼ବ କି ଗଛ ଅଛି?
ଗଛ ଅଛି ଆମକୁ।
ଆମେ କାମ ଯିବୁ ନାହିଁ, ଆମକୁ 300 400 ଟଙ୍କା ଦିଅ।
ଆମେ ବସି ଖାଇବୁ।
ଆଉ ଯଦି ନାଇଁ କହିଲ ବୋଲେ ଆମର ଫ୍ୟାମିଲିକୁ
ତମେ କୋଉଠି ଯାଉଥିଲ କାମ ପାଇଁ? କୋଉଠି କାମ ପାଇଁ ଯାଉଥିଲ?
କଲେଜ।
କୋଉ କଲେଜ?
କୋଉ କଲେଜ? ଡାବୁଗାଁ କଲେଜ।
କଲେଜରେ କାମ କରିବା ପାଇଁ ଯାଉଥିଲ ସେ ନୂଆ ବିଲ୍ଡିଂରେ? କେତେ ଦିନ ହେଲା ଯାଇଥିଲ?
ଗୋଟେ ବର୍ଷ ହେଲା।
ଯାଉଛ?
ହଁ, ଯାଉଥିଲୁ ଆଉ ତମେ ଆସିକରି ଡିଷ୍ଟର୍ବ କରିଦେଲ ଭିଡିଓ।
ମୁଇଁ କଣ କଲି?
ଭିଡିଓ କରିକି ତାଙ୍କୁ କଲେକ୍ଟର ପାଖରେ ଛାଡ଼ିଦେଲେ, ତାଙ୍କେ ମନା କରୁଛନ୍ତି ଆମେ କୋଉଠିର ପଇସା ଆଣିବୁ ଏବେ ଆମେ?
ଏବେ?
ଆରେ କେମିତି କରି ଚଲେଇବୁ?
ପଡ଼ବ ପଇସା ତେବେ ଆମେ ଚକି ଚକି ବୁଲିବୁ, ତାପରେ ଘର ଲୋକ ଖୋଜିବୁ।
ଚଲେଇବୁ।
ଏତିକି।